ଯାଜପୁର ଜିଲ୍ଲା ଷୋଳମପୁର ପଞ୍ଚାୟତ ବରହା ନୂଆପଡ଼ା ଗ୍ରାମରେ ଜଣେ 15 ବର୍ଷୀୟ ନାବାଳକ ଗାଧୋଇବା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବାର ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ମୃତ ନାବାଳକ ଜଣକ ପ୍ରଶାନ୍ତ କୁମାର ନାୟକଙ୍କ ପୁଅ ପ୍ରସନ୍ନଜିତ ନାୟକ ବୋଲି ଜଣାପଡ଼ିଛି। ସେ ଦଶମ ଶ୍ରେଣୀର ଛାତ୍ର ଥିଲେ। ସୂଚନା ଅନୁଯାୟୀ, ପ୍ରସନ୍ନଜିତ ନାୟକ ତାଙ୍କର ଜଣେ ସାଙ୍ଗ ସହ ବରାହା ନୂଆପଡ଼ା ଅଞ୍ଚଳର ଜନବଗିଚା ନିକଟସ୍ଥ ଦେବୀଗଡ଼ାକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ଦୁଇ ଜଣ ପାଣିରେ ବୁଡ଼ି ଯାଇଥିବା ବେଳେ ଜଣକୁ ସ୍ଥାନୀୟ ଯୁବକ ଉଦ୍ଧାର କରିଥିଲେ, କିନ୍ତୁ ପ୍ରସନ୍ନଜିତ ନାୟକ ପାଣିରେ ନିଖୋଜ ହୋଇଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ନାବାଳକଙ୍କୁ ପାଣିରୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଦୁଃଖଦ ଘଟଣା ପରେ ପରିବାର ଓ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଦିବ୍ୟଜ୍ୟୋତି ଜେନା।
ଘର?
କାଳିମେଘା।
କଣ କେମିତି ଘଟଣା, କେମିତି କଣ ଦେଖିଲେ?
ସେ ଦି ଜଣ ଗାଧଉଥିଲେ, ଜଣକୁ ଧରିଲି, ଜଣେ ବୁଡ଼ିଗଲା। ବଲ୍ ପଛରେ ଯାଇଥିଲେ ଧରିବାକୁ ବଲ୍।
ତମ କଣ ସାଙ୍ଗରେ ଆସିଥିଲେ ଗାଧୋଇବା ପାଇଁ?
ନା, ସେ ଦି ଜଣ ସାଙ୍ଗରେ ଯାଇଥିଲେ, ମୁଁ ଉପରେ ଥିଲି। ସେ ଦି ଜଣ ଭିତରୁ ଜଣେ କୂଳରେ ବୁଡ଼ୁଥିଲା, କୂଳରୁ ଟାଣି ଆଣିଲି, ଆଉ ସେ ଜଣେ ଖସିଗଲା ଆଉ।
ଚିହ୍ନା ଛୁଆ ଥିଲେ କି?
ହଁ।
କିଏ, କୋଉଠି ଘର ପିଲା?
ଜନବଗିଚା।
କଣ ତା ନାଁ କଣ?
ପ୍ରସନ୍ନଜିତ ନାୟକ, ଯିଏ ବୁଡ଼ିଲା। ଦଶମ।
ତମେ କୋଉ କ୍ଲାସରେ ପଢୁଛ?
ଦଶମ।
ତମ ସାଙ୍ଗ ହେଇକି ଆସିଥିଲେ ଗାଧୋଇବା ପାଇଁ?
ନା, ସେ ସାଙ୍ଗ ହେଇକି ତିନି ଜଣ ଆସିଥିଲୁ। ସେ ଦି ଜଣ ଗାଧେଇଲେ, ଆଉ ମୁଁ ଉପରେ ଥିଲି।
କୋଉ ସ୍କୁଲ ପଢୁଥିଲେ?
ଶିଶୁ ମନ୍ଦିର। ଜଣକୁ ଧରିବାକୁ ଯାଇଥିଲି।
ସେ କରୁଥିଲେ କଣ, ଗାଧୋଉଥିଲେ?
ଗାଧଉଥିଲେ, ବଲ୍ ଖେଳୁଥିଲେ। ବଲ୍ ଫୋପାଡ଼ି ଦେଲା ଯୋଉ କୂଳକୁ, ଯୋଉ ଖାଲକୁ ଫୋପାଡ଼ି ଦେଲା, ଖାଲ ପଛେ ପଛେ ଗଲା, ବୁଡ଼ିଲା।
କେତେ ସମୟ ଲାଗିଲା?
45 ମିନିଟ୍।
ଫାୟାର ବାଲା କେତେ?
ସେଟା ମୁଁ ଟାଇମ୍ କହିପାରିବିନି।
କେତେ ସମୟ ଲାଗିଲା?
ହଁ, ଫାୟାର ବାଲା ବି ସେଇ ସାଙ୍ଗେ ସାଙ୍ଗେ 10-15 ମିନିଟ୍ ଭିତରେ ଆସିକି ପହଞ୍ଚିଲେ।